ରାଜ୍ୟର 50,000 ଗାଁକୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯିବ। ଇଞ୍ଜିନିୟରିଂ ଓ ମେଡିକାଲ ପାଠକୁ ଓଡ଼ିଆରେ ପ୍ରଚଳନ ପାଇଁ ଉଦ୍ୟମ ହେବ। ନୂଆ ଓଡିଶା ଗଢ଼ିବାର କେନ୍ଦ୍ରବିନ୍ଦୁ ହେବ ବକୁଳ ବନ ବିଦ୍ୟାଳୟ। ଆଉ ପୁରୀକୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରେ ଜନ ଆଶୀର୍ବାଦ ଯାତ୍ରା ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ 22 ତାରିଖ ପର୍ଯ୍ୟନ୍ତ 115ଟି ସ୍ଥାନରେ ହେବ ଜନ ଆଶୀର୍ବାଦ ଯାତ୍ରା। ଏଥିରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରିତା ନେଇ ଲୋକମାନଙ୍କ ମତାମତ ନେବେ ଦୁଇ କେନ୍ଦ୍ରମନ୍ତ୍ରୀ।
ଶ୍ରୀକ୍ଷେତ୍ରରୁ ଶୁଭାରମ୍ଭ। ବିଜେପି ଶୁଭାରମ୍ଭ କରିଛି ଜନ ଆଶୀର୍ବାଦ ଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଛନ୍ତି ଜନ ଆଶୀର୍ବାଦ ଯାତ୍ରା। କୋଭିଡ କଟକଣା ଯୋଗୁଁ ଦୁଇ କେନ୍ଦ୍ରମନ୍ତ୍ରୀ ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସାଥିରେ ଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଅନେକ ବିଧାୟକ, ନେତା ଓ କର୍ମୀ। ଓଡ଼ିଶା ତଥା ପୂର୍ବୋଦୟର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଯୋଜନା ରହିଛି। ନୂଆ ଶିକ୍ଷାନୀତି, ସଞ୍ଚାର ଓ ରେଳ ସହ ସମସ୍ତଙ୍କୁ ଯୋଡ଼ିବାକୁ ଉଦ୍ୟମ ଚାଲିଛି। ରାଜ୍ୟର 50,000 ଗାଁକୁ ଇଣ୍ଟରନେଟ୍ ସୁବିଧା ଦେବା ପାଇଁ ପ୍ରୟାସ ହେବ। ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମକୁ ଓଡ଼ିଆରେ ପ୍ରଚଳନ କରିବାକୁ ଉଦ୍ୟମ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ପୁରୀରୁ ଚାଲିବ ଗୋଟିଏ ବନ୍ଦେ ଭାରତ ଟ୍ରେନ୍। ପୁରୀରେ ରେଳପଥର ବିକାଶ ସହ ପୁରୀ କୋଣାର୍କ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ନେଇ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଭାରତ ସରକାର ତରଫରୁ ମୁଁ ଅନୁଧ୍ୟାନ ଆରମ୍ଭ କରିଛି। ରାଷ୍ଟ୍ରୀୟ ଖସଡ଼ା ଅନୁଯାୟୀ ଏବେ ଏବେ ଆମେ 14ଟି ଭାଷାରେ, 14ଟି ଇଞ୍ଜିନିୟରିଂ କଲେଜରେ 5ଟି ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଭଳିଆ କ୍ଲିଷ୍ଟ ବିଷୟକୁ ପଢ଼ାଇବା ଆରମ୍ଭ କରିଛୁ। ଆଗାମୀ ଦିନରେ ମେଡିକାଲ ହଉ, ଇଞ୍ଜିନିୟରିଂ ହଉ କିମ୍ବା ଅନ୍ୟ ଉଚ୍ଚ ଶିକ୍ଷା ହଉ, ସିଏ ବି ଓଡ଼ିଆ ଭାଷାରେ ହଉ, 50,000 ଓଡ଼ିଶାର ଗାଁକୁ 4.5 କୋଟି ଲୋକଙ୍କ ପାଇଁ 1 କୋଟି ଘରେ ଇଣ୍ଟରନେଟ୍ ପହଞ୍ଚେଇବା, ଅଧିକାରୁ ଅଧିକା ଲୋକଙ୍କ ଘରେ ଇଣ୍ଟରନେଟ୍ ପହଞ୍ଚିବାର ଦାୟିତ୍ୱ ବି ଓଡ଼ିଆ ଲୋକଙ୍କୁ ଏଥର ମିଳିଛି। ଆମେ ପାରୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ୟାକୁ ପୁରା କରିବୁ।
ରେଲୱେ ଲୋକଙ୍କର ଜୀବନରେ ଟ୍ରାନ୍ସଫର୍ମେଟିଭ ହଉ, ରେଲୱେ ଷ୍ଟେସନ୍ସ ସେଇ ସହରର ଗୋଟେ ଇକୋନୋମିକ ଡେଭଲପମେଣ୍ଟର ମାଧ୍ୟମ ହଉ। 75 ବନ୍ଦେ ଭାରତ ଆଗାମୀ 75 ୱିକ୍ରେ, 75 ୱିକ୍ସରେ ଦେଶ ସାରାକୁ ଯୋଡ଼ିବେ। ଏଇଭଳି ଭିଜନକୁ ନେଇକି ଯାହା ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ସଂକଳ୍ପ ନେଉଛେ। ପୁରୀ ଷ୍ଟେସନ ହେଲା, ଏଠି ଗୋଟେ ବନ୍ଦେ ଭାରତ ଆଣିବା, ସେ ସବୁ ଜିନିଷଟା ଯାହା ଏଣ୍ଟାୟାର ପ୍ଲାନ୍ରେ ଅଛି, ପ୍ରାଇମ୍ ମିନିଷ୍ଟରଙ୍କର ଭିଜନ ଅଛି, ସେ ଭିଜନ ନିଶ୍ଚୟ ପୁରୀ ସେଥିରେ ଗୋଟେ ମହତ୍ୱପୂର୍ଣ୍ଣ ସ୍ଥାନ ରହିବ।
ଓଡ଼ିଶାରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ ଗୁରୁବାର ସକାଳ 9ଟାରେ ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ଅଶ୍ୱିନୀ। ତାଙ୍କ ସହିତ ଆସିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିମାନ ବନ୍ଦରରେ ସମ୍ବର୍ଦ୍ଧନା ଜଣାଇଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ନେତା ଓ କର୍ମୀ। ଭୁବନେଶ୍ୱରରୁ ପୁରୀ ରାସ୍ତାରେ କଳ୍ପନା ଛକ, ଉତ୍ତରା ଛକ, ପିପିଲି, ମଙ୍ଗଳପୁର ଛକ, ସାତଶଙ୍ଖ ଛକରେ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ପୁରୀ ବାଟରେ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ପରିଦର୍ଶନ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ପ୍ରଥମେ ବକୁଳବନ ପରିସରରେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସତ୍ୟବାଦୀ ହାଇସ୍କୁଲ ବୁଲି ଦେଖିଥିଲେ। ବକୁଳ ବନ ବିଦ୍ୟାଳୟ ନୂଆ ଓଡ଼ିଶା ଗଢ଼ିବାର କେନ୍ଦ୍ରବିନ୍ଦୁ ହେବ। ଭାରତ ସରକାର ଏଥିପାଇଁ ସମସ୍ତ ପ୍ରକାର ଯୋଜନା କରିବେ। ରାଜ୍ୟ ସରକାରଙ୍କ ସହ ମିଶି ଯୋଜନା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଗାମୀ ଦିନରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ନବଜାଗରଣର ଏନ୍ତୁଡ଼ିଶାଳା ମୂଳ କେନ୍ଦ୍ର ଇଏ ସତ୍ୟବାଦୀ ନୂଆ ଓଡ଼ିଶା ଗଢ଼ିବାର ମୂଳ କେନ୍ଦ୍ର ହେବ। ଭାରତ ସରକାର ଏହା ପାଇଁ ସବୁ ପ୍ରକାର ଦାୟିତ୍ୱ, ସବୁ ପ୍ରକାର ଯୋଜନା, ସବୁ ପ୍ରକାର ପ୍ରବନ୍ଧନ ଏଠିକାର ସରକାରଙ୍କ ସଙ୍ଗରେ ମିଶିକି କରିବେ।
ଜନ ଆଶୀର୍ବାଦ କାର୍ଯ୍ୟକ୍ରମ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଭବାନୀପାଟଣା ଓ ବଲାଙ୍ଗୀର ଯାଇ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଜ୍ୟର 7ଟି ଜିଲ୍ଲାର 6ଟି ଲୋକସଭା ଆସନରେ 115ଟି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଦଳୀୟ ନେତା ଓ କର୍ମୀ ଉତ୍ସାହିତ ଅଛନ୍ତି।
ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏକ ବଡ଼ ଉନ୍ମାଦନା ଅଛି। ଆଗାମୀ ଦିନରେ ଓଡ଼ିଶାର ବିକାଶର ଦାୟିତ୍ୱ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନେବ, ଏହା ସ୍ପଷ୍ଟ ଜଣାପଡ଼ୁଛି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ଦେବାଶିଷ ସିଂହରାୟ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଓ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।